ସମ୍ବଲପୁର ସହରର ଗ୍ରୀନ୍ ପାର୍କ ରେସିଡେନ୍ସିଠାରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। Lions Club of Sambalpur Central O green park welfare society ପକ୍ଷରୁ ମିଳିତ ଭାବରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସକ ଡାକ୍ତର ଅଙ୍କୁର ସିଂହଳ ଯୋଗଦାନ କରି ଉପସ୍ଥିତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ଆଧାରିତ ବିଭିନ୍ନ ଉପାଦେୟତା ଭରା ପରାମର୍ଶ ଦେଇଥିଲେ। ବିଶେଷ କରି ଏହି ସ୍ୱାସ୍ଥ୍ୟ ସଚେତନତା ଶିବିର ମାଧ୍ୟମରେ ଆଣ୍ଠୁ ବିନ୍ଧା ଓ ଗୋଡ଼ରେ ହେଉଥିବା ବିଭିନ୍ନ ପ୍ରକାରର ପୀଡ଼ା ଉପରେ ଆଧାରିତ ସମସ୍ୟା ଏବଂ ତାର ପ୍ରତିକାର ନେଇ ଡକ୍ଟର ଅଙ୍କୁର ସିଂହଳ ଆବଶ୍ୟକୀୟ ତଥା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ Lions Club of Sambalpur Central O green park welfare society ପକ୍ଷରୁ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।